ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ଆଜି ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା କରିବା। 285ତମ ସର୍ବଭାରତୀୟ ଋତ୍ୱିକ ସମ୍ମିଳନୀରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଆଶୀର୍ବଚନ, ଯାହାକି ଆମମାନଙ୍କ ପାଇଁ ବହୁ ଉପାଦେୟ, ତାହା ଆସନ୍ତୁ ଆଜି ଆଲୋଚନାରେ ଶ୍ରବଣ କରିବା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କୁହନ୍ତି, ଆମ ଜୀବନରେ ବିପଦ ଆସେ। ଆମେ ଯଦି ବିପଦକୁ ଭୁଲି ତାଙ୍କୁ ହିଁ ଚିନ୍ତା କରୁ, କାୟ ମନ ବାକ୍ୟରେ ତାଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରୁ, ସେତେବେଳେ ବିପଦରୁ ଆମେ ସହଜରେ ଉତ୍ତୀର୍ଣ୍ଣ ହୋଇପାରୁ। ଦ୍ରୌପଦୀର ବସ୍ତ୍ରହରଣ କଥା ସମସ୍ତେ ଜାଣନ୍ତି। କୁରୁ ସଭାରେ ଅବଳା ନାରୀକୁ ଯେତେବେଳେ ବିବଶ କରାଯାଇଥିଲା, ଦ୍ରୌପଦୀ ଏକ ହାତରେ ଲୁଗା ଧରି ଅନ୍ୟ ହାତଟି ଉପରକୁ ଟେକି ହାକୃଷ୍ଣ ହାକୃଷ୍ଣ କରୁଥିଲେ। ସେତେବେଳେ କିନ୍ତୁ ବସ୍ତ୍ର ଯୋଗାଣ ଆସିନି। ଯେଉଁ ମୁହୂର୍ତ୍ତରେ ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଦୁଇ ହାତ ଟେକି ଦେଇ ଆରମ୍ଭ କରିଦେଲେ ଡାକିବା, ସେହି ମୁହୂର୍ତ୍ତରୁ ହିଁ ଈଶ୍ୱର ପ୍ରାର୍ଥନା ମଞ୍ଜୁର କରିଥିଲେ। ବସ୍ତ୍ର ଆଉ ଶେଷ ହୋଇନି, ନିବସ୍ତ୍ର କରିବା ଆଉ ସମ୍ଭବ ହେଲାନି। ବିପଦ ଭଞ୍ଜନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ମାନ ରକ୍ଷା କରିଥିଲେ। ସମ୍ପୂର୍ଣ୍ଣ ସମର୍ପଣ ହିଁ ତାଙ୍କର ଦୟା ପାଇବାର ଉପାୟ ଥିଲା। ଏହି କଥାକୁ ଉପସ୍ଥାପନା କରି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମେଘାଳୟରେ ଏକ ସୁନ୍ଦର ବାସ୍ତବ ଘଟଣା ଉପସ୍ଥାପନା କରିଥିଲେ। ମେଘାଳୟର ପାର୍ବତ୍ୟ ଅଞ୍ଚଳରେ ଜଣେ ବୃଦ୍ଧାଙ୍କର କଥା କହୁଛନ୍ତି। ଚାଷ କ୍ଷେତ ଛଡ଼ା ତାଙ୍କର ଆଉ କୌଣସି ସମ୍ବଳ ନାହିଁ। ସେଥିରେ ସମସ୍ତଙ୍କର ଜମି ପୋକରେ ଆକ୍ରାନ୍ତ ହୋଇ ସମସ୍ତ ଫସଲ ନଷ୍ଟ ହୋଇଯାଇଥାଏ। ସେହି ବୃଦ୍ଧା ଜଣକ ଠାକୁରଙ୍କ ପ୍ରତିକୃତିର ସାମ୍ନାରେ ବସି କାନ୍ଦି ଚାଲିଛନ୍ତି, ଦୟାଲ, ତୁମ ଛଡ଼ା ଆଉ ମୋର କିଏ ରକ୍ଷା କରିବ ମୋତେ? ରକ୍ଷା କର ଦୟାଲ। ସବୁ ଭୁଲି ଯାଇଛି। ତାର ମନରେ କେବଳ ଠାକୁର ହିଁ ଠାକୁର। ମଧ୍ୟରାତ୍ରରେ କବାଟରେ ଶକ୍ତ ଆଘାତର ଶବ୍ଦରେ ନିଦ ଭାଙ୍ଗିଗଲା। ଦ୍ୱାର ଖୋଲିବା ମାତ୍ରେ ଦେଖିଲା ଧଳା ପୋଷାକରେ ଜଣେ ବିରାଟ ପୁରୁଷ ତା ସାମ୍ନାରେ। ସେହି ବୃଦ୍ଧା ଆନନ୍ଦରେ ଆତ୍ମହରା। ମନରେ ବିରାଟ ବଳ ସଞ୍ଚାର ହେଲା। ସେହି ପୁରୁଷ କହିଲେ, ତୋ କ୍ଷେତ କେଉଁଠି? ସେହି ଅନ୍ଧକାର ମଧ୍ୟରେ ବୃଦ୍ଧା ଆଗେଇ ଯିବାକୁ ଲାଗିଲା। କିଛି ଦୂର ଯାଇ ବୃଦ୍ଧାର କ୍ଷେତ ଦେଖି ସେହି ପୁରୁଷ କହିଲେ, ତୁ କାହାକୁ କିଛି କହିବୁନି, ଘରକୁ ଯା। ତା ପଛରେ ସେଇ ପୁରୁଷ ଅଦୃଶ୍ୟ ହୋଇଗଲେ। କେହି କେଉଁଠି ନାହିଁ। ଚତୁର୍ଦିଗ ଅନ୍ଧକାର। ବୃଦ୍ଧା ଭୟରେ ଚିତ୍କାର କରି କିଛିକ୍ଷଣ ଅଜ୍ଞାନ ହୋଇ ପଡ଼ି ରହିଲା। ଜ୍ଞାନ ଫେରି ଆସିବାରୁ ତାଙ୍କ ଦୟାର କଥା ଭାବି ଭାବି ଘରକୁ ଫେରିଲା। ବୃଦ୍ଧା ଜଣକ ବୁଝିଗଲେ ପରମ ଦୟାଲ ଦୟା ପରବଶ ହୋଇ ସ୍ୱୟଂ ଦର୍ଶନ ଦେଇଥିଲେ। ସେଥିରେ ସେଠାରେ ସବୁ ଜମି ପୋକରେ ଆକ୍ରାନ୍ତ ହୋଇ ଫସଲ ନଷ୍ଟ ହୋଇଯାଇଥିଲା, କିନ୍ତୁ ସେଇ ବୃଦ୍ଧାର ଫସଲ ଅତୁଟ ହୋଇ ରହିଲା। ରୋଗ ପୋକ ଚିହ୍ନ ମାତ୍ର ହିଁ ନଥିଲା। ଏହି ସୁନ୍ଦର ବାସ୍ତବ ଘଟଣା ମାଧ୍ୟମରେ ପ୍ରକୃତରେ ଅନୁଭବ କରାଯାଏ, ଯେଉଁ ମଣିଷ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଯାଏ, ତାଙ୍କ ଛଡ଼ା ଯେମିତି ଏ ଦୁନିଆରେ କେହି ନାହିଁ, ସିଏ ହିଁ କେବଳ ତାଙ୍କ ପାଇଁ ଏ ସଂସାରରେ ଜନ୍ମ ନେଇଛି, କେବଳ ତାଙ୍କୁ ଭଲ ପାଇବା ପାଇଁ, ତାଙ୍କରି ବିଧିବିଧାନ ମାନିବା ପାଇଁ, ତାଙ୍କରି ପାଇଁ। ଏ ଭାବନା ଯେଉଁ ମଣିଷର ଯେଉଁ ମୁହୂର୍ତ୍ତରେ ଆସିଯାଏ, ତା ପାଇଁ ପରମପିତା ଏଇଭଳି ଭାବରେ ଅଦ୍ଭୁତ ପ୍ରକାରର ଘଟଣା ଘଟେଇ ଦିଆଲନ୍ତି। ଏହା ହିଁ ଆଜି ନୁହେଁ, କେଉଁ ଯୁଗ ଯୁଗରୁ ଏଇଭଳି ଅନେକ ଘଟଣା ଘଟିଯାଏ ସେଇ ଭକ୍ତଙ୍କ ପାଖରେ, ଯେଉଁ ଭକ୍ତ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇଯାଏ ସେଇ ପରମପିତାଙ୍କ ନିକଟରେ। ଆଚାର୍ଯ୍ୟ ଦେବଙ୍କର ଏହି ସୁନ୍ଦର ଉଦାହରଣ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଆମେମାନେ ଏତିକି ପ୍ରେରଣା ପାଇବା, ଜୀବନରେ କୌଣସି ବିପଦ ଯଦି ଆମ ଉପରକୁ ଚାଲି ଆସେ, ଆମେ ତ ତାକୁ ଅଟକାଇ ପାରିବାନି ନା, ଆମେ ତାକୁ କୌଣସି ଭାବରେ ତଡ଼ି ଦେଇ ପାରିବାନି। କିନ୍ତୁ ଯାହାକୁ ଧରିଲେ, ଯାହାକୁ ଡାକିଲେ, ଯାହାକୁ କହିଲେ, ଯାହା ପାଖରେ ସମର୍ପିତ ହୋଇଗଲେ, ସେ ସବୁ ବିପଦ ଆପଣା ଛାଏ କୌଣସି ନା କୌଣସି ବାଟ ଦେଇ ଚାଲିଯାଏ ଆମ ଜୀବନରୁ।
ସେଇଥିରେ ମଣିଷ ଆତ୍ମତୃପ୍ତି ପାଏ, ଆତ୍ମସନ୍ତୋଷ ପାଏ, ସବୁ ବିପଦରୁ ରକ୍ଷା ପାଏ। ଏଇଭଳି ଏଇ ଅଦ୍ଭୁତ ଘଟଣା ଏବେ ମଧ୍ୟ ଚାଲିଛି। ଲୀଳା ସେ କରୁଛନ୍ତି, କିନ୍ତୁ ସେଇମାନେ ଭାଗ୍ୟବାନ ଯିଏ ସେ ଲୀଳା ସବୁ ଅନୁଭବ କରେ, ଦେଖେ, ଜାଣେ, ତା ନିଜ ଅନୁଭୂତିରେ ଆଣେ। ତେଣୁ ଆମେମାନେ ମଧ୍ୟ ସେଇଭଳି ଭାବରେ ସେଇ ଦୟା କରୁଣା ପାଇବାକୁ ହେଲେ ସମ୍ପୂର୍ଣ୍ଣ ଭାବେ ତାଙ୍କ ପାଖରେ ସମର୍ପିତ ହେଇଯିବାକୁ ପଡ଼ିବ। ତାଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ସକାଳୁ ଉଠି ନିଜକୁ ସବୁବେଳେ ପ୍ରସ୍ତୁତ ରଖନ୍ତୁ, ପରମପିତାଙ୍କର କର୍ମ ମୁଁ କିପରି କରିଦେଇପାରିବି? ତାଙ୍କର ଏ ସୃଷ୍ଟି ପାଇଁ ମୋତେ ସେ ସୃଷ୍ଟି କରିଛନ୍ତି, ତାଙ୍କର ସୃଷ୍ଟି ପାଇଁ ମୋର କ'ଣ କର୍ତ୍ତବ୍ୟ ଅଛି? ନିଜ କର୍ତ୍ତବ୍ୟ ପାଇଁ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ପ୍ରଭୁ, ତୁମ ସୃଷ୍ଟି ପାଇଁ ମୋତେ ତୁମେ ସୃଷ୍ଟି କରିଛ, ତୁମ ସୃଷ୍ଟିକୁ କିପରି ଭାବରେ ମୋର କ'ଣ କର୍ତ୍ତବ୍ୟ ଅଛି, ମୁଁ ତାକୁ କିପରି ଭାବରେ ସୁଚାରୁ ରୂପେ କରିଦେଇପାରେ? ସେଇଟା କରିଦେଲେ ଆଉ ନିଜ ପାଇଁ ଭାବିବାକୁ ପଡ଼ିବନି, ନିଜ ବିଷୟରେ କୌଣସି ଭାବରେ କାଣିଚାଏ ମଧ୍ୟ ଭାବିବାକୁ ପଡ଼ିବନି। ସବୁକିଛି ସେ ଆପଣା ଛାଇଁ ହୋଇଯାଏ। କାରଣ ଯିଏ ଆମେ ତାଙ୍କ କାମ କଲେ ସେ ଆମ କାମ କରିଦିଅନ୍ତି। ଏଇଟା ହେଲା ଜୀବନର ପ୍ରକୃତ ସୂତ୍ର। କିନ୍ତୁ ମଣିଷ ଭାବେ, ମୁଁ ଭଗବାନଙ୍କୁ କାହିଁକି ଡାକିବି, ଭଗବାନଙ୍କର କର୍ମ ମୁଁ କ'ଣ କରିବି, ମୋର ଏଇ ବିଜନେସ୍ ହଉ, ଯିଏ ଯେଉଁ ବିଭିନ୍ନ କର୍ମ ଦେଇ ଚାଲେ ମଣିଷ, ସେ ସବୁକୁ ଧ୍ୟାନ ଦିଏ, କିନ୍ତୁ ତାଙ୍କୁ ଆଡ଼ କରିଦିଏ। ହୁଏତ ସେ କୌଣସି ନିଜର ପାରୁ ପର୍ଯ୍ୟନ୍ତ ଚାଲିଯାଏ, କିନ୍ତୁ ଦିନେ ନା ଦିନେ ତାକୁ ଥକିବାକୁ ପଡ଼ିବ। କାରଣ ଏ ସବୁକିଛି ଚଲେଇବାର ଶକ୍ତି ତାଙ୍କ ପାଖରେ ହିଁ ଥାଏ। ତେଣୁ ମଣିଷ କର୍ମ କରିବ, କିନ୍ତୁ ତାଙ୍କୁ ନେଇ ହେଲେ ଯାଇ ମଣିଷ ଜୀବନରେ ସଫଳତା ଅଚିରେ ପାଇପାରିବ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଏହି ସୁନ୍ଦର ଆଲୋଚନା ମାଧ୍ୟମରେ ଆମେ ଏତିକି ଅନୁଭବ କଲେ, ପରମପିତାଙ୍କର ଶରଣାପନ୍ନ ହେଲେ ଆମ ଜୀବନରେ ଆମର ଉନ୍ନୟନ ପାଇଁ ଆମକୁ ଭାବିବାକୁ ପଡ଼ିବନି। ଆଲୋଚନାଟି ଆପଣମାନଙ୍କର ପ୍ରେରଣାପୃଷ୍ଟ ହୋଇ ଉଠୁ, ଆପଣମାନଙ୍କର କାମରେ ଆସୁ ଆଉ ଏହି ଆଲୋଚନା ଶୁଣି ଆପଣମାନେ ଉଦ୍ବୁଦ୍ଧ ହୁଅନ୍ତୁ ପରମପିତାଙ୍କ ଶ୍ରୀଚରଣ ପାଇଁ। ତେଣୁ ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପିତାଙ୍କର ଶ୍ରୀଚରଣରେ କରି ରଖୁଛି। ଜୟ ଗୁରୁ।